ଆଜ୍ଞା ନମସ୍କାର। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ପଣ୍ଡା।
କ'ଣ ରହିଛି ଅଭିଯୋଗ?
ଆଜି ଏତେ ସଂଖ୍ୟାରେ ମହିଳା ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 27ଟା ପଞ୍ଚାୟତର GPLF leader and executive କମିଟିର ମା' ମାନେ ଆମେ ଏକଜୁଟ ହେଇଛୁ ଆମର ପ୍ରାପ୍ୟ ପାଇବା ପାଇଁ। ଆମେ ଆମର ଦାବି ରଖିବା ପାଇଁ ଏଠି ଏକ ଶୋଭାଯାତ୍ରା ରଖିଛୁ।
କ'ଣ ସବୁ ପ୍ରାପ୍ୟ ବାକି ଅଛି, ଯାହାକୁ ନେଇକି ଆଜି ଦାବି କରୁଛନ୍ତି?
ଆମର ପ୍ରଥମ ଦାବି ଅଛି ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି, ଆମର ଦରମା 10,000 ବୃଦ୍ଧି କରାଯାଉ। ଆମର ବୟସ ସୀମା ଆମର 65 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଆମର ପ୍ରତି ମିଶନ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉ। ଆମର ସ୍କୁଟି ଋଣ ଛାଡ଼ କରାଯାଉ। ଆମର ପ୍ରମୋସନ୍ କରାଯାଉ। ଆମର ଅବସର ପରେ ଆମର ପେନସନ୍ ମିଳୁ। ଆଉ ପ୍ରତି ଆମର ସ୍ୱତନ୍ତ୍ର ପରିଚୟ ମିଳୁ। ଆମର ID card ଆମକୁ ପ୍ରଦାନ କରାଯାଉ।
ତା ଭିତରୁ ତ କିଛି ଅଂଶରେ ଆପଣଙ୍କର ଦାବି ପୂରଣ ଅଛି। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କରାଗଲାଣି, ମିଶନ ଶକ୍ତି ଗୃହ କରାଗଲାଣି। ଏବଂ
ଯେଉଁ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ ହେଇଛି, ନିର୍ମାଣ କରାଯାଉ। ଯେଉଁ ପଞ୍ଚାୟତ ନିର୍ମାଣ କରା ନ ଅଧା ହେଇଛି, କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ କରାଯାଉ।
ଯଦି ଏସବୁ ଦାବି ଆପଣଙ୍କର ଆଗାମୀ ଦିନେ ପୂରଣ ନ ହୁଏ, ଆପଣଙ୍କ ସଂଘ କ'ଣ ନିଷ୍ପତ୍ତି ନେବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବିଧାନସଭା ଘେରାଉ କରିବୁ। ବିଧାନସଭା ଆଗରେ ଆମର ଲଢ଼େଇ ରହିବ। ନିଆଁ ଜଳିବ, ଆମେ ନିଆଁ ଜାଳିବୁ ବିଧାନସଭା ଆଗରେ।
ଜୋରେ।
ମୁଁ ରଞ୍ଜିତା ବିଶ୍ୱାଳ, ବସାର ପଞ୍ଚାୟତରୁ ଆସିଛି, ଚନ୍ଦନପୁର ଗାଁ।
ଘର?
କ'ଣ ରହିଛି ଅଭିଯୋଗ, ଧାରଣା କ'ଣ?
କ'ଣ ତମର ଦାବି ରହିଛି, ଯାହାକୁ ନେଇ ଏତେ ସଂଖ୍ୟାରେ ଏଠି ମହିଳାମାନେ ଏକତ୍ରିତ?
ଆମ ଦାବି ରହିଛି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଉ ସବୁ। ଏମବିକେ ସିଆରପି ମାନେ ଚାହୁଁଛନ୍ତି ତମେ ବାହାରି ଯାଅ ଇସି ମେମ୍ବର। ଆମେ କ'ଣ ପାଇଁ ବାହାରିବୁ? ସିଏ କିଏ ସେ ଆମକୁ ବାହାର କରିବାକୁ? ଆମକୁ ସେ ଚାହିଁଲେ ବି ବାହାର କରିପାରିବେନି।
ଏ ବିଷୟରେ ଆଗରୁ କୋଉଠି ଦାବିପତ୍ର ଦେଇଛନ୍ତି?
ହଁ, ଆଗରୁ ଆମେ ଦେଇଥିଲୁ ଦାବିପତ୍ର।
କାହାକୁ ଦେଇଛନ୍ତି?
ଆମ କଲେକ୍ଟର ଅଫିସରେ ଦେଇଥିଲୁ, ପଞ୍ଚାୟତରେ କହିଥିଲୁ, ଏଠି ବି ବ୍ଲକରେ କହୁଛୁ ଆଜି।
ଆଚ୍ଛା, କିଏ କହୁଛି ଆପଣଙ୍କୁ ବାହାରି ଯିବା ପାଇଁ?
ଆମକୁ କେହି କହିନାହାନ୍ତି। ସେଇଠି ସବୁ ଆଲୋଚନା ମାସାହି ପଞ୍ଚାୟତରେ ଆମେ ଶୁଣିଲୁ, ସେମାନେ କହୁଛନ୍ତି କୌଣସି ଇସି ରହିବେ ନାହିଁ। ଆମେ କହିଲୁ, କ'ଣ ପାଇଁ ଆମେ ରହିବୁ?
କୋଉମାନେ କହୁଛନ୍ତି?
MBK CRP.
EC ମେମ୍ବର ଯେତେବେଳେ ପୋଷ୍ଟିଂ ଦିଆଗଲା, ସେତେବେଳେ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ 2 ବର୍ଷିଆ ପାଇଁ।
ହଁ, ସେତେବେଳେ ଗାଇଡ଼ଲାଇନ୍ ଦିଆହେଇଥିଲା। ସେମାନେ ଖାଲିରେ ଯାଉଥିଲେ, ବିନା ପାରିଶ୍ରମିକରେ ଚାଲୁଥିଲେ। ଯଦି 500 ଟଙ୍କା ପାରିଶ୍ରମିକରେ ଆମେ ପିଲା ଛୁଆ ପରିବାର ଛାଡ଼ି ସେଠିକି ଗଲୁ, ବର୍ଷାରେ ଭିଜିଲୁ, ସବୁ କଲୁ। ଆଜି ଯଦି 500 ଟଙ୍କା ପାରିଶ୍ରମିକ ଦିଆଗଲା, ସେଥିପାଇଁ ଆମକୁ କ'ଣ ପାଇଁ କୁହାଯାଉଛି ଯେ ଛାଡ଼ିକିରି ଏ ପଦବୀରୁ ଯିବେ? ଆମେ କ'ଣ ପାଇଁ ଛାଡ଼ିକିରି ଏ ପଦବୀରୁ ଯିବୁ? ଆମର ଦାବି ପୂରଣ ହଉ। ଆମ ଦାବି ପୂରଣ ନହେଲେ ଆମେ କେବେ ଛାଡ଼ିକିରି ଯିବୁନି।
ମୋ ନାଁ ସସ୍ମିତା ପ୍ରଧାନ। ମୁଁ ବର୍ତ୍ତମାନ 27ଟା ପଞ୍ଚାୟତର ମୁଁ ସମ୍ପାଦିକା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଯାହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ ଚାଲିଛି?
ଅଭିଯୋଗ ଆମର ଅଛି ଯେ ଆମେ ଇସି ମେମ୍ବର ଆଉ 27ଟା ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆଜି ଗୋଟେ ରାଲି କରିଛୁ। ସେ ରାଲିରେ ଆମର ବିଷୟବସ୍ତୁ ରଖିଛି, ଆମକୁ ସରକାର ବାରମ୍ବାର କହୁଛନ୍ତି ତୁମେ ବାହାରି ଯାଅ, ଆମର ସ୍ଥାୟୀ ନିଯୁକ୍ତି ଆଉ ଦରମାର ବୃଦ୍ଧି। ଆଉ ଦ୍ୱିତୀୟ କଥା ଆମର ରହିଲା, ଆମକୁ ଯେଉଁ ସ୍କୁଟି ଲୋନ୍ ଦେଇଛନ୍ତି, ବର୍ତ୍ତମାନ ଆମର ଦରମା ନାହିଁ, ରୋଜଗାର ନାହିଁ, ଆମେ ସ୍କୁଟି ଲୋନ୍ ସୁଝିବୁ କେମିତି? ସ୍କୁଟି ଲୋନ୍ ଛାଡ଼ କରାଯାଉ।
ସ୍କୁଟି ଯେତେବେଳେ ନେଇଥିଲେ ଲୋନ୍ କରିକି, କିଏ କ'ଣ କହିଥିଲେ ଯାହାଫଳରେ ଆପଣ ନେବାକୁ?
ଯେତେବେଳେ ସ୍କୁଟି ନେଇଥିଲୁ, ଆମ କଲେକ୍ଟର ଯୋଜନାରେ ଅନେକ MBK CRP ମାନେ, ବ୍ଲକ ଷ୍ଟାଫ୍ ମାନେ ବହୁତ ପ୍ରେସରାଇଜ୍ କରିଥିଲେ, ତୁମେ ସ୍କୁଟି ନିଅ, ଚାଲିବ କେମିତି, ଆସିବ କେମିତି, ଅଫିସିଆଲି କାମ କରିବ କେମିତି, ତୁମ ପାଇଁ କିଛି ପଇସାର ପରିମାଣ ଅଛି, ଦରମା ଆକାରରେ TA DA ବାବଦରେ, ଏମିତି ଅନେକ କିଛି ପ୍ରଲୋଭନ ଦେଖେଇ ଆମକୁ ସ୍କୁଟି ଲୋନରେ ସାମିଲ କଲେ। ଆମେ ସ୍କୁଟି ନେଲୁ, ଆମର ଗୋଟିଏ ଟଙ୍କା ବି ରୋଜଗାର ନାହିଁ। ବର୍ତ୍ତମାନ ଆମ ସ୍ୱାମୀମାନେ, ଆମ ପୁଅମାନେ ଆମକୁ ବାହାର କରିଦେଉଛନ୍ତି, ତୁମେ କ'ଣ ପାଇଁ ସ୍କୁଟି ଆଣୁଥିଲ, ଆମେ ଲୋନ୍ ସୁଝିବୁ ନା, ଯେଉଁଠୁ ସ୍କୁଟି ଆଣିଛ ସେଇମାନଙ୍କ କତିକି ଯାଅ। ଆମେ ବର୍ତ୍ତମାନ କରିବୁ କ'ଣ? ସମସ୍ତେ କ'ଣ କରିବୁ? ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ସ୍କୁଟି ଲୋନ୍ ସୁଝିବୁ କେମିତି? ଆମର ତ ରୋଜଗାର ନାହିଁ। ବର୍ତ୍ତମାନ ଆମର ରୋଜଗାର କ୍ଷମ ଦେଖାଅ, ତାପରେ ଆମେ ସ୍କୁଟି ଲୋନ୍ ସୁଝିବୁ, ନହେଲେ ସବୁ ସ୍କୁଟି ଆଣିବୁ, ଏଇଠି ରଖିବୁ, ପେଟ୍ରୋଲ ପକାଇ ଜାଳିଦେବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ନମସ୍କାର, ମୁଁ ଧୁମାତ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର କାର୍ଯ୍ୟକାରୀ ପରିଷଦର ସଭାନେତ୍ରୀ ପ୍ରତ୍ୟୁଷା।
କ'ଣ ମ୍ୟାଡ଼ାମ୍ ଅଭିଯୋଗ ରହିଛି? ଆପଣମାନେ ଗଣଧାରଣା ଦେଉଛନ୍ତି ବ୍ଲକ ସମ୍ମୁଖରେ ଏବଂ ଆପଣଙ୍କର ଦାବିପତ୍ର କ'ଣ ରହିଛି?
ଆମର ଦାବିପତ୍ର ରହିଛି, ଆମେ 2017 ମସିହାରୁ ରହିଲୁଣୁ, ମାତ୍ର 100 ଟଙ୍କା ଲେଖାରେ ଆମେ ରହିଥିଲୁ। କିନ୍ତୁ ଯେତେବେଳେ ପଇସା ଆମର ବଢ଼ିଲା, ସେତେବେଳେ ଆମକୁ କହୁଛନ୍ତି ବାହାରେ ଯିବା ପାଇଁ। ତେଣୁ ଆମର ଦାବି ରହିଛି, ପ୍ରଥମ ଦାବି ଆମର ସ୍ଥାୟୀ ନିଯୁକ୍ତି। ଆମର ଦ୍ୱିତୀୟ ଦାବି ଆମର ଦରମା ବୃଦ୍ଧି 10,000 ଟଙ୍କାକୁ ବୃଦ୍ଧି କରାଯାଉ, ଆଉ ଆମେ 65 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକାଳ ରଖାଯାଉ। ଆମକୁ ଆମେ ଏସ୍ଏଚ୍ଜିକି ଆମେ ଗଢ଼ିକି ଆଗକୁ ନେଲୁ, କିନ୍ତୁ CRP MBK ମାନେ ସେମାନେ ଆମ ଦରମାରେ, ସେମାନେ ତାଙ୍କର ଆମ ଦସ୍ତଖତରେ ସେମାନେ ଦରମା ପାଉଛନ୍ତି, କିନ୍ତୁ ଆମକୁ ଆଜି କହୁଛନ୍ତି ବାହାରି ଯିବା ପାଇଁ। ତେଣୁ ଆମର ଦାବି ରଖିଛୁ ଆମେ ସ୍ଥାୟୀ ନିଯୁକ୍ତି ହେବା ପାଇଁ।
ଯଦି ଆପଣଙ୍କୁ ରାଜ୍ୟ ସରକାର ଆମ ଦାବି ଗୁଡ଼ିକ ପୂରଣ କରିବେନି, ସ୍ଥାୟୀ ନିଯୁକ୍ତି ଦେବେନି, ଦରମା ବୃଦ୍ଧି କରିବେନି, ଆଗାମୀ ଦିନରେ ଆପଣମାନେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଯଦି ରାଜ୍ୟ ସରକାର ଆମର ମାନେ ନ ଜିଲ୍ଲାପାଳ କିଛି ନ ନିଅନ୍ତି, ପଦକ୍ଷେପ କିଛି ନ ନିଅନ୍ତି, ଆମେ ବିଧାନସଭାକୁ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ସମଗ୍ର ଘେରାଉ କରିବୁ ବୋଲି ଆମେ ଚାହୁଁଛୁ।
ସରକାର ଯେଉଁ ପରିବର୍ତ୍ତନ ହେଲା, ସେଥିପାଇଁ ଆମେ ନିଶ୍ଚିତ ଆଶାବାଦୀ। ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ହେଲେ ମାନନୀୟ ମୋହନ ମାଝୀ ମହୋଦୟ, ଯିଏ ରାଜ୍ୟ ସଭାପତି ବିଜେପି ମନମୋହନ ସାମଲ ମହୋଦୟ, ସେ ଉଭୟ ସ୍ପଷ୍ଟ କରିଥିଲେ ଯେ ଆମେ ଆମ ସରକାର ଆସିଲେ ଆମେ ତମକୁ ନିଶ୍ଚିତ ଭାବରେ ବଡ଼ ଦାବିକୁ ପୂରଣ କରିବ। ଏ କଥା 10,000 ଉର୍ଦ୍ଧ୍ୱ କଥାଟା ବିଧାନସଭା ଭିତରେ ବି ମୋହନ ମାଝୀ ମହୋଦୟ କହିଥିଲେ। କିନ୍ତୁ ସେ କଥାକୁ ପ୍ରାପ୍ତ ହେବାକୁ ହେଲେ ସଂଗଠନ ଦରକାର। 30 ଜିଲ୍ଲାର ସଂଗଠନ କରିବା ପୂର୍ବରୁ ପ୍ରଥମେ ଭଦ୍ରକ ଜିଲ୍ଲା ସଂଗଠନ ରାଜ୍ୟ ନେତୃତ୍ୱ ନେଉଥିବା କାରଣରୁ ନିବେଦନ କରିବି, ଷ୍ଟ୍ରଙ୍ଗ ହେବା ଦରକାର, ଠିକ ହେବା ଦରକାର, ସଠିକ ହେବା ଦରକାର। ସେଥିପାଇଁ କାଲିର ମିଟିଂର ଗୁରୁତ୍ୱ ଅଛି। ନମ୍ବର 2, 4 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଆମ ପ୍ରାପ୍ୟ ଦବ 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 ଆଲୋଚନା କରୁଛି, ଆନ୍ଦୋଳନ ହେଉଛି, ଫଳାଫଳ ପ୍ରାୟ 99% ନାହିଁ କହିଲେ ଚଳିବ। ତାକୁ ମଧ୍ୟ କାଲି ହାତକୁ ଆଣିବାର ଅଛି। କାରଣ କାଲି ମଧ୍ୟ ଡିଆରଡିଏରେ ସମସ୍ତ ବ୍ଲକର BDO, APO, assistant engineer, NRG assistant, line ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତଙ୍କ ସହିତ ବସିବାର ଅଛି ଏବଂ ସେଥିପାଇଁ ମଧ୍ୟ ପିଡି ଡିଆରଡିଏ ଅଧ୍ୟକ୍ଷତା କରିବେ। ସେଠି ମଧ୍ୟ ଆମର ଶକ୍ତି ପ୍ରଦର୍ଶନ ଆବଶ୍ୟକତା ଅଛି। ନମ୍ବର 2। ନମ୍ବର 3 ହେଲା ଯେ ଯେଉଁମାନେ ଭାବୁଥିବେ ଯିଏ ଗଲେ ବି ଯାହା ସମସ୍ତଙ୍କର ହବ ତାହା ମୋର ହବ, ସେ କଥାଟା ଆଉ ଚଳିବ ନାହିଁ। କାରଣ ଏବେ ସୁଦ୍ଧା ମୋଡାଲିଟି ତିଆରି ହେଇନାହିଁ। ଏବେ ସୁଦ୍ଧା କିଏ ନ୍ୟାୟ ପାଇବ, କିଏ ନ୍ୟାୟ ନ ପାଇବ, ଏଥିପାଇଁ କୌଣସି ସ୍ଥିରୀକୃତ ପର୍ଯ୍ୟାୟ ଆସିନାହିଁ। ତେଣୁ ଯେଉଁମାନେ ଏ ସଂଘ ସହିତ ରହିବେ, ସେଇମାନଙ୍କ ପାଇଁ ଆମେ ନିବେଦନ ଆବେଦନ ଜାରି ରଖିବୁ ସମୁଦାୟ ଫଳାଫଳ ପାଇଁ। ଯେଉଁମାନେ ଏ କଥାକୁ ମାନିବେ ନାହିଁ, ଆମେ ସେମାନଙ୍କୁ କଦାପି ଏ ସଂଘ ପ୍ରଶ୍ରୟ ଦେବ ନାହିଁ କି ସେମାନଙ୍କ ପାଇଁ କୌଣସି ଲଢ଼େଇ କରିବ ନାହିଁ। ସେମାନଙ୍କୁ କେମିତି ନ୍ୟାୟରେ ବଞ୍ଚିତ କରାଯିବ, ଓଲଟି ସେଥିପାଇଁ ଆମେ ଉଦ୍ୟମ କରିବୁ। ତେଣୁ ଯେଉଁମାନେ 100ରେ ଜଣେ ଦି ଜଣ ମେଡିକାଲ କଥା, ଥଣ୍ଡା, ଜ୍ୱର, ସର୍ଦ୍ଦି ବିଭିନ୍ନ କଥା କହିବେ ବା ଭାବିବେ, ସେମାନେ ନିଶ୍ଚିତ ତାଙ୍କ ପରିବାର ଲୋକଙ୍କୁ ପଠେଇବେ। ଆଉ ସକାଳ 8ରୁ ରାତି 8, ମିନିମମ୍ 12 ଘଣ୍ଟା ଏ ସଂଘ ପାଇଁ କାଲି ଦବ, ଏଥିପାଇଁ ଆମେ କହି ରଖୁଛୁ। କିଛି କିଛି ଭାଇ ଭଉଣୀ ଭାବୁଛନ୍ତି ଯେ କାଲି ରାତିରେ ରହିବାକୁ ପଡ଼ିବ, ତେଣୁ ଆମେ ଯିବୁ ନାହିଁ। ଆମେ ଏଠି ସ୍ପଷ୍ଟ କରିଦେଉଛୁ ଭିଡ଼ିଓ ଜରିଆରେ, କାଲି ରାତିରେ ରହିବାକୁ ପଡ଼ିବ ନାହିଁ। କିନ୍ତୁ ଆମେ କମସେ କମ ପ୍ରଶାସନ ଆଲୋଚନା ପରେ ଯଦି ଆମର ପ୍ରକୃତ କଥାକୁ, ପ୍ରକୃତ ଦାବିକୁ ଅମାନ୍ୟ କରେ, ଆମେ ପୋଲିସକୁ ଲେଖିଛୁ, ଏସପିଙ୍କୁ ଲେଖିଛୁ, ଡିଆଇବି, ଆଇଆଇସି ଥାନାକୁ ଲେଖିଛୁ ଯେ ଆମେ ଯଦି ଆଲୋଚନା ସେତିକି ମାର୍ଜିତ ଆଲୋଚନା, ଫଳପ୍ରଦ ଆଲୋଚନା ନ ହୁଏ, ଘଣ୍ଟେ ହଉ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଆମେ ରାଜରାସ୍ତାରେ ଆମର ପ୍ରକୃତ ଶକ୍ତି ପ୍ରଦର୍ଶନ କରିବା। ଆମର କୌଣସି ଗଣ୍ଡଗୋଳ ଗୁଣ୍ଡାଗର୍ଦି ନାହିଁ। କିନ୍ତୁ ଏମିତି କିଛି କାଇଦା ଅଛି ଯୋଉଥିରେ କି ସେମାନେ ମାନିବା ପାଇଁ ବାଧ୍ୟ ହେବେ, ସେଥିପାଇଁ 2-3 ଘଣ୍ଟା ଦେବାକୁ ପଡ଼ିବ। ଇଏ ହେଉଛି କଥା। ତେଣୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କର ନିଷ୍ଠାପର ଉପସ୍ଥିତ ଦରକାର। ଏବଂ ଦେଖନ୍ତୁ, ଆଜି ବର୍ଷା, ଗତ ରାତିଠୁ ବର୍ଷା ଚାଲିଛି। ବର୍ଷା ସତ୍ତ୍ୱେ ବି 8 ଜଣ ଭାଇ ଭଉଣୀ ଘର ଦ୍ୱାର ଛାଡ଼ିକି, ସଂସାରକୁ କମ୍ପ୍ରମାଇଜ କରିକି ଆସିକି ଭଦ୍ରକରେ ଅଛନ୍ତି। ଆପଣମାନଙ୍କୁ ଫୋନ କରିବେ, ଏ କରିବେ, ସେ କାମ, ସେ କାମ, ସେ କାମ, ବିଭିନ୍ନ କାମ ଅଛି କରିବେ। ତେଣୁ ଏମାନେ ଯେତେବେଳେ 2 ଦିନ ଦେଇପାରୁଛନ୍ତି, ଆପଣମାନଙ୍କୁ ସକାଳ 8ରୁ ରାତି 8, 12 ଘଣ୍ଟା ଦେବା ପାଇଁ ନିହାତି ଦରକାର। ଇଏ ହେଉଛି କଥା। ବାକି ଯେଉଁମାନେ ଏ ସଂଘରେ କୌଣସି ବିଶୃଙ୍ଖଳା କରିବା ପାଇଁ ଚାହୁଁଥିବେ, ସେମାନଙ୍କ କଥା ସରିଲା। ଆଉ ସେମାନେ ସେ ପ୍ରକାର ଉଦ୍ୟମ ନ କରିବା ପାଇଁ ଆମେ ଅନୁରୋଧ କରିବୁ, ନିବେଦନ କରିବୁ, ଦୃଢ଼ ହସ୍ତରେ ନିର୍ଦ୍ଦେଶ ବି ଦେବୁ ସଂଗଠକ ହିସାବରେ। ଇଏ ହେଉଛି କଥା। ବାକି ସମସ୍ତେ ଆମେ କାଲି ସକାଳ 8ଟା ସୁଦ୍ଧା ସୀତାରାମ କଲ୍ୟାଣ ମଣ୍ଡପ, ଗାନ୍ଧୀ ପଡ଼ିଆ, ଭଦ୍ରକ, ଯୋଉଟା ପାଢ଼ୀ ନରସିଂହ ସାମ୍ନାରେ ଅନେକ ଥର ମିଟିଂ ହେଇଛି, ସକାଳ 8ଟାରୁ 8:30 ସୁଦ୍ଧା ପହଞ୍ଚିବା। କୌଣସି କାମ ରଖିବା ନାହିଁ, ହାଟ ବାଟ ଭଲ ମନ୍ଦ ଏସା ତେସା ରଖିବା ନାହିଁ। ଆଉ ବାକି ହେଲା ମହିଳା ସଂଖ୍ୟା। ଅନେକ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକୁ, ଶ୍ୱଶୁରକୁ ଇତ୍ୟାଦିକୁ ପଠାନ୍ତି, ସେମିତି କରିବେ ନାହିଁ। କାଲି ଯେହେତୁ ପ୍ରଶାସନ ଆଗରେ ଆମର ଗଣତାନ୍ତ୍ରିକ ଶକ୍ତି ଦେଖାଇବାର ବ୍ୟବସ୍ଥା ଅଛି, ତେଣୁ ସମସ୍ତ ଗାଁ ସାଥୀ ମହିଳାମାନେ, ସମସ୍ତ ଗାଁ ସାଥୀ ଭଉଣୀମାନେ ନିଶ୍ଚିତ ଆସିବେ। ଓଲଟି ଯଦି ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଆସିପାରିଲା, ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଆସିପାରିଲା, ଭଉଣୀ ସାଙ୍ଗରେ ଭାଇ ଆସିପାରିଲା, ତାହେଲେ ଆହୁରି ଭଲ, ସଂଖ୍ୟା ବହୁତ ବଢିବ। ସଂଖ୍ୟା ବି ଆବଶ୍ୟକତା ଅଛି। ବାକି କେମିତି ରହିବା, କ'ଣ ଖାଇବା, କ'ଣ କରିବା, କ'ଣ ନାହିଁ, ସେସବୁ କଥା 8 ଜଣ ପହଞ୍ଚିଲେଣି, ଆଉ 4-6 ଜଣ ଆସୁଛନ୍ତି। ଆମେ ସମସ୍ତେ ବସିକି ଚିନ୍ତା କଲା ପରେ ସନ୍ଧ୍ୟା ବେଳକୁ ହୁଏତ ଆଉ ଗୋଟିଏ ଭିଡ଼ିଓ ଜରିଆରେ ଆମେ ସ୍ପଷ୍ଟ କରିବୁ କାଲିର କାର୍ଯ୍ୟକ୍ରମର ଆଗାମୀ ରୂପରେଖର ଆଉ ଯାହା ବାକି ଛାଡ଼ିଗଲୁ ତାକୁ ମଧ୍ୟ ଆମେ ପ୍ରକାଶ କରିପାରୁ ସନ୍ଧ୍ୟା ବେଳକୁ। ତେଣୁ ଏ ଭିଡ଼ିଓ ଗଲା, ୟାକୁ ଦେଖିବେ, ଶୁଣିବେ, ବୁଝିବେ, ସେଇ ଅନୁସାରେ ଆସିବେ। ଧନ୍ୟବାଦ। ନ ଆସିଲେ ଆମେ ଆପଣଙ୍କୁ ବାଧ୍ୟ ହେଇକି ଭୁଲିବୁ। ଏଥିରେ କମ୍ପ୍ରମାଇଜ ନାହିଁ, କେହି କାହାର ଏଠି ବ୍ୟକ୍ତିଗତ ସମ୍ପର୍କରେ ବନ୍ଧା ନାହିଁ। ସମସ୍ତେ ମିଶିଲେ ଆମେ ଜାଲ ଉଠିବ, ଆମେ ସମସ୍ତେ ଉଡ଼ିଯିବା ଆକାଶରେ, ଆମ ପ୍ରୋତ୍ସାହନ ପାଇଁ ବାଟ ଫିଟିବ। ଆମେ ଯେଇ ଦେଇ କେହି ଚାଲାକ କଲେ ସମସ୍ତଙ୍କର ଯାହା ମୋର ସେୟା, ସେଇମାନଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ଖୋଜିବୁ ଏବଂ ଚିହ୍ନଟ କରିକି ସେମାନଙ୍କୁ ଆମ ରାସ୍ତାରୁ ହଟେଇବୁ ଏବଂ ତାପରେ ଆମେ ଆଗକୁ ଯିବୁ। ଇଏ ହେଉଛି ଆମ ସିଧା କଥା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭଦ୍ରକାଳୀ, ଜୟ ପ୍ରଭୁ ଆରଡ଼େଶ୍ୱର କି ଜୟ। ଜୟ ଜଗନ୍ନାଥ।